ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ଅନୁଗୁଳ ଶାଖା ତରଫରୁ ଭୋଜନ ବାହାର ସମ୍ମିଳନୀ କକ୍ଷଠାରେ ବିଶ୍ଵ ଫାର୍ମାସିଷ୍ଟ ଦିବସ 2025 ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନମୋହନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡ୍ରଗ୍ ଇନ୍ସପେକ୍ଟର ସୌରଭ ଗୌତମ, ଓଡ଼ିଶା ଫାର୍ମାସିଷ୍ଟ ମହାସଂଘ ରାଜ୍ୟ ସଭାପତି ଦୀପ୍ତିରଞ୍ଜନ ସ୍ୱାଇଁ, କୋଷାଧ୍ୟକ୍ଷ ପାର୍ଥସାରଥୀ କର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଫାର୍ମାସିଷ୍ଟମାନଙ୍କ ବିଭିନ୍ନ ଦାବି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଫାର୍ମାସିଷ୍ଟ ସଂଘ ଅନୁଗୁଳ ଶାଖାର ସଭାପତି ସତ୍ୟଜିତ ନାଥଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ଉପଦେଷ୍ଟା ସଞ୍ଜୟ ପ୍ରଧାନ, ଉପସଭାପତି ବିଜୟଲକ୍ଷ୍ମୀ ପ୍ରଧାନ, ସାଧାରଣ ସମ୍ପାଦକ ବିଭୂତିଭୂଷଣ ସାହୁ, ଯୁଗ୍ମ ସମ୍ପାଦକ ରଶ୍ମିରଞ୍ଜନ ପ୍ରଧାନ, ଶକ୍ତି ମିଶ୍ର, ଅପୀନ୍ଦ୍ର ଦେହୁରୀ, ରାଜ୍ୟ ସଂଯୋଜକ ବଲ୍ଲଭାନନ୍ଦ ପ୍ରଧାନ ଏବଂ ସଂଗଠକ ସମ୍ପାଦକ ରଜନ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କିଶୋର ବରାଳ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଅନୁଗୁଳର ଯେଉଁ ଫାର୍ମାସି ଆସୋସିଏସନ୍ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି ୱାର୍ଲଡ ଫାର୍ମାସି ଡେ ପାଇଁ, ସେ ମୋତେ ଡାକିଥିଲେ। ମୁଁ ବହୁତ ମାନେ ତାଙ୍କର ଏଥିରେ ଯୋଗ ଦେଇ ମୁଁ ନିଜକୁ ଖୁସି ଅନୁଭବ କରୁଛି। ତାଙ୍କୁ ବି କୃତଜ୍ଞତା ଜଣାଉଛି ମୋତେ ଡାକିଛନ୍ତି ବୋଲି। ଆଉ ଆସୋସିଏସନର ମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯାହା ମୁଁ ଜାଣିଛି, ତାଙ୍କୁ ମୋ ବିଷୟରେ ସନ୍ଦେଶଟି ମୁଁ ଦେଇଛି। ଭାବୁଛି ସମସ୍ତେ ତାକୁ ରିସିଭ୍ କରିଛନ୍ତି ଏବଂ ତାଙ୍କର ବି କିଛି ଜେନୁଇନ୍ ଦାବି ଅଛି ସରକାରଙ୍କ ପ୍ରତି, ସେସବୁ ବି ମୁଁ ଜଣେଇଛନ୍ତି। ଏବଂ ମୁଁ ଜାଣିଛି ଫାର୍ମାସି ହେଉଛି ଗୋଟେ ବଡ଼ ୱିଙ୍ଗ ହେଲ୍ଥ ଡିପାର୍ଟମେଣ୍ଟର, ବା ଇଭିନ୍ ବାହାରେ ଯେଉଁ ପ୍ରାଇଭେଟ୍ ସେକ୍ଟର ବି ଫାର୍ମାସି ବହୁତ ବଡ଼ ୱିଙ୍ଗ। ଏବଂ ସେମାନେ ଯେଉଁ ଦାବି ରଖିଛନ୍ତି ଯେ ଅନେକ ଜାଗାରେ ପ୍ରାଇଭେଟ୍ ସେକ୍ଟରରେ ଜଣେ ଫାର୍ମାସିଷ୍ଟ 24 ଘଣ୍ଟାର ସାର୍ଟିଫିକେଟ୍ ନେଇ କାମ କରୁଛନ୍ତି, ସେଇଟା ପ୍ରକୃତରେ ଆମ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ତାକୁ ବୁଝିବେ। ପ୍ରକୃତରେ ଜଣେ 8 ଘଣ୍ଟାରୁ ଅଧିକ କାମ କରିପାରିବ ନାହିଁ, କିନ୍ତୁ ଗୋଟେ ସାର୍ଟିଫିକେଟ୍ କେମିତି 3 24 ଘଣ୍ଟା କାମ କରିବ? ସେଟା ଜେନୁଇନ୍ କଥା। ତେଣୁ ଫାର୍ମାସି ଆସୋସିଏସନ୍ ତାଙ୍କର ଜେନୁଇନ୍ ଦାବି ରଖିଛନ୍ତି ଏବଂ ସେମାନେ ବି କର୍ତ୍ତବ୍ୟନିଷ୍ଠ ହେଇକରି ଆଗକୁ ଯିବା ପାଇଁ ବି ପ୍ରଚେଷ୍ଟା କରିବାକୁ ଶପଥ ନେଉଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ ପୁଣି ଜଣାଉଛି। ଆଶା କରେ ଅନୁଗୁଳରୁ ଏକ ନୂତନ ଦିଗ୍ଦର୍ଶନ ଆରମ୍ଭ କରିବେ ଏଇ ଆସୋସିଏସନ୍, ସାରା ଓଡ଼ିଶାକୁ ନୂଆ ବାର୍ତ୍ତା ଯିବ।
ଆଜି ଆମର ବିଶ୍ୱ ଫାର୍ମାସିଷ୍ଟ ଦିବସ ଉପଲକ୍ଷେ ଆମେ ଅନୁଗୁଳ ଜିଲ୍ଲା ଶାଖା ତରଫରୁ ଯେଉଁ ଆମର ସମ୍ମିଳନୀଟି ହୋଇଥିଲା, ଏଥିରେ ଆମେ ବହୁ ସଂଖ୍ୟାରେ ଭାଇ ଓ ଭଉଣୀ ଯୋଗ ଦେଇଥିଲେ। ଏଥିରେ ଆମର CDM sir ଏବଂ ଡ୍ରଗ୍ ଇନ୍ସପେକ୍ଟର ସାର୍ ଏଠି ଜଏନ୍ କରିଥିଲେ ଆମ ସହିତ ଏବଂ ତାଙ୍କର ସବୁ ପ୍ରକାର କୋଅପରେସନ୍ ଦେବା ପାଇଁ ମଧ୍ୟ ସାର୍ କହିଛନ୍ତି। ଏବଂ ଜିଲ୍ଲା ସ୍ତରରେ ଯେଉଁ ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ଏ ବର୍ଷର ଯେଉଁ ଥିମ୍ ଥିଲା "Think health and think pharmacist", ଅର୍ଥାତ୍ ହେଲ୍ଥ ବିଷୟରେ ଭାବିବା ପୂର୍ବରୁ ଫାର୍ମାସିଷ୍ଟ ବିଷୟରେ ଭାବିବାକୁ ପଡ଼ିବ। ଫାର୍ମାସିଷ୍ଟମାନଙ୍କ ସୁଖ ଦୁଃଖ ବା ବର୍ତ୍ତମାନ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ସେ ବିଷୟରେ ଆଲୋକପାତ କରିଥିଲେ ଆମର ଭାଇ ଭଉଣୀମାନେ। ଏବଂ ସେଥିପ୍ରତି CDM sir ତାଙ୍କର ଯେଉଁ ପଜିଟିଭ୍ ଆଟିଚ୍ୟୁଡ଼୍ ଦେଖାଇଥିଲେ ଏବଂ ସେ କହିଥିଲେ ଏଇଟା ଜେନ୍ୟୁନ୍ ଡିମାଣ୍ଡ ଅଛି। ଯେଉଁ ବିଭିନ୍ନ ସେକ୍ଟରରେ ଫାର୍ମାସିଷ୍ଟମାନଙ୍କ ପ୍ରତି ଯେଉଁ ପାତର ଅନ୍ତର ମନୋଭାବ ଅଛି ବା ଯେଉଁ ଚଳଣି ଚାଲି ଆସିଛି, ସେଟାରୁ କେମିତି ଆମର ସୁଫଳ ମିଳିବ ଆଉ ଆଗାମୀ ଦିନରେ କେମିତି ଫାର୍ମାସିଷ୍ଟ ଆମର ଯେଉଁ ପ୍ରଫେସନର ଉନ୍ନତି ହୋଇପାରିବ, ସେ ଦିଗରେ ମଧ୍ୟ ମୁଖ୍ୟ ଅତିଥି ଆମକୁ ଆଶା ଏବଂ ଭରସା ମଧ୍ୟ ଦେଇଛନ୍ତି।